ବ୍ରେକ୍ ପରେ ସ୍ୱାଗତ। ଉଜ୍ଜଳା ସାନିଟାରୀ ନାପକିନ୍ ପ୍ରସ୍ତୁତି ଏବଂ ଯୋଗାଣ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଲ ଅଡିଟୋରିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ତିନିଟି ତୈଳ କମ୍ପାନୀ ସିଏସ୍ଆର୍ କାର୍ଯ୍ୟକ୍ରମରେ ପ୍ରସ୍ତୁତ ହୋଇ ଏହି ନାପକିନ୍ ତିଆରି କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ 100ଟି ସ୍ଥାନରେ ନାପକିନ୍ ପ୍ରସ୍ତୁତି ହେଉଥିବା ବେଳେ ପ୍ରତି କେନ୍ଦ୍ରରେ 10 ଜଣ ଲେଖାଏଁ ନିଯୁକ୍ତି ପାଇଛନ୍ତି। 8ଟି ପ୍ୟାଡ୍ର ମୂଲ୍ୟ ରଖାଯାଇଛି 42 ଟଙ୍କା। କାର୍ଯ୍ୟକ୍ରମରେ ପରୋକ୍ଷରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ହାତ ଟେକା ଅନୁଦାନ ନୁହେଁ, ସ୍ୱାଭିମାନର ସହିତ ବଞ୍ଚିବାକୁ ମହିଳାମାନେ ଚାହିଁଛନ୍ତି ବୋଲି ସେ କହିଛନ୍ତି। ସାନିଟାରୀ ନାପକିନ୍ ଯୋଜନା ମହିଳାଙ୍କର ପାଇଁ ନୂଆ ସମ୍ଭାବନା ଆଣିଛି। ସେହିପରି ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାର 35 ଲକ୍ଷ ଘରେ ଉଜ୍ଜ୍ୱଳା ଗ୍ୟାସ୍ ପହଞ୍ଚିଛି। କିଛି ମାସ ଭିତରେ ଏହା 45 ଲକ୍ଷକୁ ଛୁଇଁବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହି କାର୍ଯ୍ୟକ୍ରମରେ ନାଲକୋ ସିଏମଡି ତପନ ଚାନ୍ଦ, ତୈଳ କମ୍ପାନୀର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହା ସହିତ ମହେଶ୍ୱତା ରାୟ, ଅପରାଜିତା ମହାନ୍ତି, ପିଙ୍କି ପ୍ରଧାନ, ଅନୁ ଚୌଧୁରୀ ପ୍ରମୁଖ ବି ଯୋଗ ଦେଇଥିଲେ।
ଓଡ଼ିଶାରେ ଥିବା ପାଖାପାଖି 20,000 କମନ ସର୍ଭିସ ସେଣ୍ଟର ତଥା ଅଏଲ ମାର୍କେଟିଂ କମ୍ପାନୀ, ଇଏ ଉଭୟ ସମୂହକୁ ଅନ୍ତରର କୃତଜ୍ଞତା ଜଣେଇବି। ତେବେ ନୂଆ ଓଡ଼ିଶା ତିଆରି ହେବ, ଯେବେ ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କ ଭିତରୁ 2 କୋଟି 25 ଲକ୍ଷ ମହିଳାମାନେ ସ୍ୱାବଲମ୍ବୀ ହେବେ, ସ୍ୱୟଂ ପ୍ରଭା ହେବେ, ସ୍ୱୟଂ ସିଦ୍ଧା ହେବେ। କୋଉମାନେ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଡାକିକି ମାଗଣାରେ ଜମି ଦେଇ, ରିହାତି ଦେଇ ଏଠି ଶିଳ୍ପାୟନ ପାଇଁ ଚେଷ୍ଟା କରୁଥାଇ ପାରନ୍ତି, ସିଏ ଗୋଟିଏ ଢାଞ୍ଚା।